ଆଜିଠାରୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଏଠାକୁ ଲୋକ ଆସି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିପାରିବେ। ପ୍ରତି ସୋମବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିବେ। ଏଥିପାଇଁ ପ୍ରଥମେ ନିଜ ନାଁ ପଞ୍ଜୀକରଣ କରିବାକୁ ପଡ଼ିବ। ୱେବସାଇଟ୍ ପୋର୍ଟାଲ, ଚିଠି ଏବଂ ଇମେଲ୍ ମାଧ୍ୟମରେ ନାଁ ପଞ୍ଜୀକରଣ କରିହେବ। ଲୋକେ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଖୋଲିଥିବା 10ଟି କାଉଣ୍ଟରରେ ସିଧାସଳଖ ଅଭିଯୋଗ ପଞ୍ଜୀକରଣ କରିପାରିବେ। ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ନାମ ପଞ୍ଜୀକରଣ ଚାଲିବ। www.janashunani.odisha.gov.in ୱେବସାଇଟ୍କୁ ଯାଇ ଲୋକ ନାମ ପଞ୍ଜୀକରଣ କରିପାରିବେ। ସେହିଭଳି 6370951930 ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ କରି ନିଜ ନାମ ପଞ୍ଜୀକରଣ କରିପାରିବେ। ଏହି ନମ୍ବରଟି ଆଉଥରେ କହି ରଖୁଛୁ, 6370951930। ଏହି ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ କରି ନିଜ ନାଁ ମଧ୍ୟ ପଞ୍ଜୀକରଣ କରିପାରିବେ। ଇମେଲ୍ ଏବଂ ଚିଠି ଜରିଆରେ ମଧ୍ୟ ପଞ୍ଜୀକରଣ କରିହେବ। ଦିନ 11ଟାରୁ ମୁଖ୍ୟମନ୍ତ୍ରୀ ଅଭିଯୋଗର ଶୁଣାଣି ଆରମ୍ଭ କରିବେ। ସେହିପରି ସରକାରଙ୍କ ନିଷ୍ପତ୍ତି ଅନୁସାରେ ପ୍ରତି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ମଧ୍ୟ ଜନଶୁଣାଣି କରିବ। ଜିଲ୍ଲାପାଳ ଏବଂ ଏସ୍ପି ଲୋକଙ୍କର ଅଭିଯୋଗ ଶୁଣିବେ। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ସେଠାର ଦୃଶ୍ୟ ଦେଖାଇବା ପାଇଁ ଦ୍ୱିତୀକୃଷ୍ଣ ପହି ସହଯୋଗୀ ଆମ ସହିତ ରହୁଛନ୍ତି। ଦ୍ୱିତୀ, ଯାହାକି ଲୋକଙ୍କ ପାଇଁ ଗୋଟେ ଖୁସି ଖବର, ଲୋକଙ୍କର ଯାହା ସବୁ ସମସ୍ୟା ଅନେକ ଦିନ ଧରି ରହିଆସିଛି, ସମାଧାନ ହୋଇପାରିନାହିଁ, ଅନେକ ଆଶା ରହୁଛି ନୂଆ ସରକାରଙ୍କଠାରୁ। ଅଭିଯୋଗ ଆଜିଠାରୁ ଶୁଣିବେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସୋମବାର। କ'ଣ ରହୁଛି ଦୃଶ୍ୟ ଏବଂ କ'ଣ ରହୁଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ମଧୁ, ଏ ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ସେତେବେଳେ ମଧ୍ୟ ପ୍ରକୋଷ୍ଠ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିକି ଏଠି ଅଭିଯୋଗ ଶୁଣୁନଥିଲେ। କିନ୍ତୁ ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ବର୍ତ୍ତମାନ ଏଠି ଲୋକାରଣ୍ୟ ଏବଂ ଶହ ଶହ ଲୋକ ଆଜି ଆସୁଛନ୍ତି ତାଙ୍କ ନିଜ ଅଭିଯୋଗ ଶୁଣାଇବା ପାଇଁ। ଏବଂ କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରୁ ଯେଉଁମାନଙ୍କର ବଡ଼ ବଡ଼ ସମସ୍ୟା ଏବଂ ଦୀର୍ଘ ଦିନ ଧରିକି ସମସ୍ୟା ସହିତ ଜୁଝୁଛନ୍ତି, ସେମାନେ ଏଠିକି ଆସିଛନ୍ତି ଏବଂ ତାଙ୍କ ସମସ୍ୟାର ସମାଧାନ କିପରି ହେବ ଗୋଟେ ନୂଆ ଆଶା ନେଇକିରି ଆସିଛନ୍ତି ଯେ ତାଙ୍କ ସମସ୍ୟାର ସମାଧାନ ଏଇଠି ହେଇଯିବ ଏବଂ ଦ୍ୱିତୀୟ ଥର ଆଉ ସେମାନଙ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ। ଭିତରେ ଇଏ ଦୃଶ୍ୟ ଦେଖୁଛନ୍ତି, ପାଖାପାଖି 400-500 ଲୋକ ୟା ଭିତରେ ଅଛନ୍ତି ଏବଂ ଏଠି ରେଜିଷ୍ଟ୍ରେସନ ଚାଲିଛି। 10ଟି କାଉଣ୍ଟର ରହିଛି ଏବଂ ୟା ପଛରେ ମଧ୍ୟ ରୋଡ଼ରେ ଗୋଟେ ଲମ୍ବା ଲାଇନ୍ ଲାଗିଛି, ସେଠୁ ଥାକ ଥାକ କରିକି ଲୋକ ମଧ୍ୟ ଏ ଭିତରକୁ ଛଡ଼ାଯାଉଛି। ଇଏ ହେଉଛି ରେଜିଷ୍ଟ୍ରେସନ କାଉଣ୍ଟର, 10ଟି କାଉଣ୍ଟର। ଖୁବ୍ ସ୍ପିଡ଼ରେ କାମ ଚାଲିଛି ଏବଂ ଯାହାର ଯାହା ଅଭିଯୋଗ ଅଛି ସିଧାସଳଖ ନେଇକି ତାଙ୍କୁ ଟୋକନ ଦିଆଯାଉଛି ଏବଂ ସେମାନେ ଭିତରକୁ ଯିବେ, এই ବନ୍ଦୋବସ୍ତ କରାଯାଇଛି। ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ ଅଭିଯୋଗ ଶୁଣାଯିବ। ଯେହେତୁ 12ଟା ପର୍ଯ୍ୟନ୍ତ କେବଳ ପଞ୍ଜୀକରଣ ଅଛି, ସେଥିପାଇଁ ଲୋକଙ୍କ ମନରେ ଗୋଟେ ପ୍ରବଳ ଆଶା ବାନ୍ଧିଛନ୍ତି ସମସ୍ତେ ଯେ ଆମ ସମସ୍ୟାଟା କେମିତି ଆଗେ ଶୁଣିବେ ଏବଂ ସମାଧାନ ହେବ। ଆମେ ଗୋଟେ ସମସ୍ୟା ବାବଦରେ ଶୁଣୁଥିଲୁ ଏବଂ ବର୍ତ୍ତମାନ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଅନେକ ଲୋକ ତ ଆସିଛନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୁଁ ଢେଙ୍କାନାଳରୁ ଆସିଛି। ଆମର 47 ME ସ୍କୁଲଟା ମାନେ ଗ୍ରାଣ୍ଟିନେଡ଼ ହେଇନି, ତେଣୁ ସେଇଥିପାଇଁ ମୁଁ ଆସିଛି। ବୁଝି ଆମେ 26 ବର୍ଷ ହେଲା ଖଟିଲା ପରେ ବି ତାହେଲେ ଏ ପର୍ଯ୍ୟନ୍ତ ଆମେ କିଛି ପାଇଲୁ ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ୟା ରହିଛି। ଆପଣ କୋଉଠୁ ଆସିଛନ୍ତି?
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ପାଇକମାଲରୁ ଆସିଛି ସାର୍। ଆମର ଗୋଟେ କଲେଜକୁ ସେ କ୍ୟାପଚର କରିଛି ଗୋଟେ କଂଗ୍ରେସର MLA, X MLA, ତାକୁ ଇଏ କରିବା ପାଇଁ ଆସିଛୁ, ମୁଖ୍ୟମନ୍ତ୍ରୀକୁ ଅଭିଯୋଗ ଦେବୁ।
କଲେଜକୁ କ୍ୟାପଚର କରିଦେଇଛି?
ଆଜ୍ଞା।
ପୂର୍ବ ସରକାର ଅଭିଯୋଗ ଦଉଥିଲେ?
ଆମେ ପୂର୍ବ ସରକାରକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା, ତେଣୁ ନୂଆ ସରକାରକୁ ଏବେ ଆମେ ଅଭିଯୋଗ କରିବା ପାଇଁ ଆସିଛୁ।
କଲେଜକୁ କବ୍ଜା କରିଦେଉଛନ୍ତି। ଛାଡ଼ନ୍ତୁ, ଆଉ କ'ଣ କଥା କହିବା। ଆପଣ କୋଉଠୁ ଆସିଛନ୍ତି ମାଉସୀ?
ଆମେ ଭୁବନେଶ୍ୱରରୁ।
ଅଭିଯୋଗ କ'ଣ ଅଛି?
ଆମ ଚାକିରି ବିଷୟରେ, ହୋମଗାର୍ଡ଼ ଷ୍ଟାଫ୍ ଚାକିରି ବିଷୟରେ ସଂଘ ତରଫରୁ ଆଇଛୁ।
ନିଶ୍ଚିତ ଭାବେ। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଆସିଛି ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଫକୀରପୁର ପ୍ରାକ୍ଟିସିଂ ଗାର୍ଲ ସ୍କୁଲରେ ଆଉ ୱାଚମ୍ୟାନ୍ କମ ସୁଇପରରେ କାମ କରୁଛି। 32 ବର୍ଷ ହେଲା କାମ କଲିନି। ଆଉ ଅରଡ଼ ପାଇଛି 91 ମସିହାରୁ, ଆଉ ଦରମା ପାଇପାରୁନି। ଆଉ ସେଇଥିପାଇଁ ମୁଁ ଅଭିଯୋଗ କରତେ ଆସିଛି। ଦୟା କରିକି ମୋ ଦୁଃଖ ଶୁଣିକିରି ମୋ ଆପ୍ରୁଭରୁ ଲେଟର୍ ଦେଇକି ଦିଅନ୍ତୁ। ଅର୍ଡ଼ର ପଠାଇ ଦେଇଛନ୍ତି, 9 ମାସ ହେଲା। 4 ମାସକୁ କହିଥିଲେ ଗଭର୍ଣ୍ଣମେଣ୍ଟ, 4 ମାସକୁ କହିଥିଲେ। ଟିପନାଇଲ କୋର୍ଟ ଡିଗ୍ରୀ ଆଣିଛି, 4 ମାସକୁ କହିଦେଇଥିଲେ, 9 ମାସ ହେଲାଣି। ଡାଇରେକ୍ଟ ଅଫିସରେ ସବୁ ଆଉ କାଗଜ ଅଛି, ମୁଁ ଗଲାବେଳକୁ ଡାଇରେକ୍ଟ ଅଫିସର।
ଚାକିରି ନିଯୁକ୍ତି ରହିଛି। ଆପଣ କୋଉଠୁ ଆସିଛନ୍ତି?
ଗଞ୍ଜାମରୁ।
ଗଞ୍ଜାମରୁ।
ହଁ।
କ'ଣ ଅଭିଯୋଗ ଅଛି?
ଜମିର।
ଜମି?
ହଁ।
ବ୍ୟକ୍ତିଗତ ସମସ୍ୟା?
ହଁ, ଜମିର।
କିଏ ଆପଣଙ୍କୁ ସାହାଯ୍ୟ କରୁନଥିଲା ସେଠି?
ସେ ଯୋଉ ପାଣ୍ଡିଆନି ଥିଲେ, ଆଉ ତା ଭିତରେ କିଏ କିଛି ସାହାଯ୍ୟ କଲେ ନାହିଁ।
ନାଇଁ, ଆପଣ ସେଠି ବିଡ଼ିଓ, ତହସିଲଦାର କାହାକୁ ଭେଟୁଥିଲେ?
ହଁ, ତହସିଲଦାର ଏକା ଆମେ ଅନୁସରଣ କରିଥିଲୁ। ଆଉ ତହସିଲଦାର ସେଇଠି ଥିଲେ, ଆମକୁ କହିଲେ 3 ମାସ ଗଲେ ପଟ୍ଟା ଦିଆହେବ ବୋଲିକି। ଆଜିକି 10-12 ବର୍ଷ ହେଇଗଲାଣି, ସେ ନ୍ୟାୟ ମିଳୁନାହିଁ। ତେଣୁ କରିକି ଆମେ ଏଇଠି ଆମର ନୂଆ ଯୋଜନାରେ ଆଉ ଆମର ମୁଖ୍ୟମନ୍ତ୍ରୀ କି ଆମେ ଅଭିଯୋଗ ଜଣେଇବୁ ବୋଲିକି ଆସିଥିଲୁ।
10-12 ବର୍ଷ ହେଲା ପଟ୍ଟା। ଆପଣମାନେ?
ନିହାତି ଭାବରେ ଦ୍ୱିତୀୟ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି। ଅନେକ ସମସ୍ୟା, ଯାହାକି ସମସ୍ୟାର ସମାଧାନ ଅନେକ ବର୍ଷ ହେଲା ହୋଇପାରିନାହିଁ। ତେଣୁ ନୂଆ ସରକାରଠାରୁ ଅନେକ କିଛି ଆଶା ରଖାଯାଇଛି। ଯେତେବେଳେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଖୋଲିଛି, ସେତେବେଳେ ସମସ୍ତେ ଆସୁଛନ୍ତି ଏବଂ ନିଜର ଅଭିଯୋଗ କହିବା ପାଇଁ ଏବଂ ଅଭିଯୋଗର ଶୁଣାଣି ମଧ୍ୟ ହେବ। ଆଜି ପ୍ରଥମ ସୋମବାର ମୁଖ୍ୟମନ୍ତ୍ରୀ ଅଭିଯୋଗର ଶୁଣାଣି କରିବେ।
Geeta Autonomous College. Come and be a part of new learning.